ଏଟା ଜିଆଁ ରଖିଛନ୍ତି। ଜିଆଁଗାକୁ ସେଇ ବଂଶୀ କଣ୍ଟାରେ ଲଗେଇ ଦେଇକି ସେଇଟା ପକେଇଦେଲେ ମାଛକ ସେଇ ଜିଆଁ ଖାଇବା ପାଇଁ ଆସୁଛନ୍ତି ଆଉ ସେ କଣ୍ଟାରେ ଲାଗି ଯାଉଛନ୍ତି। ଦେଖନ୍ତୁ, ହେସ୍, ଖାଇତେ ଇଚ୍ଛା ହବ ନା। ବାପାଲୋ ବାପାଲୋ। ହାଇ ହ୍ୟାଲୋ, ମୁଁ ଜୟନ୍ତୀ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆମର ମାଛ ଧରା କେମିତି ହେଉଛି ଦେଖିବେ। ଆମର ଆଜି ମାଛ ଧରା ହେଉଛି, ଖଡ଼ା ପକାଉଛନ୍ତି ଏଠି। ଦେଖିବା କେତେ ମାଛ ପଡ଼ିଲେ ନା ନାହିଁ। ବାଲ୍ଟି ତ ବଡ଼ ବାଲ୍ଟିଟା ଆମେ ନେଇକି ଆସିଛେ। ଏ ବା ସେଇଠି ଠିଆ ହେଇଥିବ ହେଲା। ଏଠି ମାଛ ଦେଖିବା ବାପା କେତେ ଧରିଛନ୍ତି।
ସାମ୍ନା କ୍ୟାମେରା ଇଏ।
ହଁ, ସାମ୍ନା କ୍ୟାମେରାଟା ହିଁ ଦେଖେଇଛି। ଏହେ, ଆମେ ତ ଟିକେ ଆସିବାକୁ ଲେଟ୍ ହେଇଗଲା। ଲେଟ୍ କଲେ ଏଇଠି ମାଛ ବି ପକେଇ ଦେଇଛ ନା ଏଠି। ଇ ବାପାଲୋ, ହେଇ ଯେ ଛାଡ଼ିଗଲା ଯେ ତାକୁ ଖସେଇତେ ବି ପଡ଼ିଲାନି। ସାଙ୍ଗେ ସାଙ୍ଗେ ର ର ପଡ଼ିବୁ ବା। ଆଜି ଭଲ ବାରଟା, ବୁଧବାରଟା ନା? ମୁଁ ଆଜି ଭାବିଛି ଗୁରୁବାର ବୋଲି, କିନ୍ତୁ ଆମର ତ
ଏଇଟା ଦେଖନ୍ତୁ, ଜିଆଁର ଧରା ଦେଖା କଣ।
ଏଇଟା ଜିଆଁ ରଖିଛନ୍ତି। ଜିଆଁଗାକୁ ସେଇ ବଂଶୀ କଣ୍ଟାରେ ଲଗେଇ ଦେଇକି ସେଇଟା ପକେଇଦେଲେ ମାଛକ ସେଇ ଜିଆଁ ଖାଇବା ପାଇଁ ଆସୁଛନ୍ତି ଆଉ ସେ କଣ୍ଟାରେ ଲାଗି ଯାଉଛନ୍ତି। ଦେଖନ୍ତୁ, ହେସ୍, ଖାଇତେ ଇଚ୍ଛା ହବ ନା। ବାପାଲୋ ବାପାଲୋ। ସେ ବାଲ୍ଟିଟା ଆଣବା, ବାଲ୍ଟିଟା।
ଦେଖ।
ଏ ପଡ଼ିଯିବ ଏ। ଏଇ ଆମେ ଛାଡ଼ିଥିଲେ ଏଇଥିରେ ହାଇ ପହଞ୍ଚ।
ପଶିଗଲା।
ହେସ୍।
ପଶିଗଲା।
କଣ୍ଟାରେ ଯଦି ଲାଗିଥିଲା ତା ମୁହଁରେ ସିଏ ବଞ୍ଚିବ ନା? ହାଇ, ସେଇଠି ଟିକେ ମାରିଲ, ବାଲ୍ଟିଟାକୁ ପୁରେଇ ଦିଅ। ଆମେ ଆଉ ଆଇଁଷ ହବ ନା। ହେସ୍, ବାପା। ବାଲ୍ଟିରେ ପକା। ଆମ ଛୁଆ ବି ବହୁତ ଖୁସି, ପ୍ରଥମ ଥର ଦେଖୁଛି ମାଛ କେମିତି ଧରାଯାଏ ବଂଶୀ କଣ୍ଟାର। ସେଇଟା ଉଠଉନ। ଦେଖନ୍ତୁ, ଆମ ଛୁଆ ଦିଟା ଏ ଉପମା ଖାଉଛନ୍ତି। ଇଏ ତାର ସାମ୍ନା ସାମ୍ନି ବସିଛନ୍ତି ଆଉ ଆମ ସାର୍ ବି ପାଖରେ ବସିଛନ୍ତି, ଦେଖିପାରୁଥିବେ। ଏଟା କ'ଣ ଚାଲିଛି?
ଗେଣ୍ଡା ବଛା ଚାଲିଛି ପୁରା। ଗେଣ୍ଡା ତରକାରୀ ହବ।
ବାପରେ ବାପ, ଟିକେ ପାଖରୁ ଦେଖିବା କେତେ ବାଛିଲେ। ଅଳ୍ପ ଟିକେ ଡୁଳଉଛୁ ନା କି? ସବୁ ବହୁତ ସମୟ ହେଇଗଲା, ଏତିକି ଗେଣ୍ଡା ବାଛିଛ ଯେ। ଆମର ଭାତ ସେପଟେ ହେଇଗଲେ ଆଉ ପୁଣି ମୋର ଯେତିକି କାମ କରିବା କଥା ସାରିଦେଲି। ଆଉ ତମେ କେତେବେଳେ ଗେଣ୍ଡା ବାଛି ସାରିବ, ତାପରେ ମୁଁ ତରକାରୀ କରିବି। କ'ଣ ବା ଦେଖିବୁ?
ସରିଗଲା।
ବାପାକୁ ଦେଖିବୁ।
ସରିଗଲା। ଗେଣ୍ଡା ତରକାରୀ ଆଜି ହବ। ଗେଣ୍ଡା ତରକାରୀ ଯେ ଟେଷ୍ଟ, ଯିଏ ଖାଇଛି କେବଳ ସେ ହିଁ ଜାଣିଛି।
ଓହୋ। କାଶ ହଉଛି ଆମ ଛୁଆ। ଔଷଧଟା ଦେମି ବୋଲି ମୁଁ ବି କାମ ବ୍ୟସ୍ତରେ ଭୁଲି ଯାଇଛି। ଟିକେ ପାଣି ବି ଆଣିବାର ଅଛି। ଜଲ୍ଦି ଯାହା କହିବା କଥା ଜଲ୍ଦି କୁହ, ମୁଁ ବାହାରକୁ ଯାଉଛି, ମୋ କାମ ଅଛି ବାହାରେ। କାହାର କିସ ଦରକାର କୁହ। ପାଣି ନେବ କିଏ? ପାଣି ନେବୁ? କହିପାରୁନୁ ଆଉ? ହେଁ, ଖାଲି ପଚାରିଲେ କହିବୁ, ପଚାରିଲେ ମୁଣ୍ଡ ଟୁଙ୍ଗାରିବୁ ନା? ହଉ, ମୁଁ ଛୁଆ ଦୁଇଟାକୁ ପାଣି ଟିକେ ଦେଇଦିଏ, ତାପରେ ଆମର ସେଲ ଚାଲିଛି, ସେଇଠି ପାଣି ଆଣିବାକୁ ପଡ଼ିବ। ତ ଆମର ଭାତ ବି ଇଆଡ଼େ ହେଇ ଆସିଲା, ଏବେ ଫୁଟିବା ଆରମ୍ଭ ହେଇଗଲା। ଥାଳିଟାକୁ ବି ମୁଁ ଖୋଲି ଦେଉଛି। ଆಯ್ୟୋ, ଆ ବାପାଲୋ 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 ବାପାରେ, ଆମ ଭାତ ଫୁଟିଲା ମାନେ ସାଙ୍ଗେ ସାଙ୍ଗେ ହେଇଯିବ। ହଉ, ତମର ଗେଣ୍ଡା ବାଛୁଥାଅ, ମୁଁ ଟିକେ ପାଣି ନେଇକି ଆସେ।